ଛାତ୍ରୀ ସହିତ ପ୍ରେମ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଲା। ଜଣେ ଛାତ୍ରୀ ସହିତ ପ୍ରେମ ସମ୍ପର୍କ ରଖି ଖୁଣ୍ଟରେ ବନ୍ଧା ଖାଇଛନ୍ତି ଶିକ୍ଷକ। ଏହିଭଳି ଘଟଣା ଘଟିଛି ଶେରଗଡ଼ ଥାନା କୃଷ୍ଣସାହି ପଞ୍ଚାୟତ ବି ବ୍ରହ୍ମପୁର ଗ୍ରାମରେ। ଗତ ଶନିବାର ଦିନ ବିଦ୍ୟାଳୟ ଛୁଟି ହେବା ପରେ ଛାତ୍ରୀ ଜଣକ ଟ୍ୟୁସନ କହି ଶିକ୍ଷକଙ୍କ ଘର ଲକ୍ଷ୍ମୀପୁରକୁ ପଳାଇଥିଲେ। ଛାତ୍ରୀଙ୍କ ଫେରିବା ବିଳମ୍ବ ହେବାରୁ ବାପା ଖୋଜାଖୋଜି କରି ଶିକ୍ଷକଙ୍କ ଘରେ ଥିବାର ଜାଣିବା ପାଇଁ ପାଇଥିଲେ ଏବଂ ଶିକ୍ଷକଙ୍କ ଘରେ ପହଞ୍ଚି ଝିଅକୁ ଘରକୁ ଆଣିଥିଲେ। ଆଜି ସମ୍ପୃକ୍ତ ଶିକ୍ଷକ ନୀଳାମ୍ବର ଦାସ ନିଜର ବି ବ୍ରହ୍ମପୁର ଉଚ୍ଚ ବିଦ୍ୟାଳୟକୁ ଆସିଥିବା ବେଳେ ଗ୍ରାମବାସୀ ପହଞ୍ଚି ଏକ ଖୁଣ୍ଟରେ ବାନ୍ଧି ଦେଇଥିଲେ। ଖବର ପାଇ ଶେରଗଡ଼ ପୋଲିସ ପହଞ୍ଚି ଶିକ୍ଷକଙ୍କୁ ଉଦ୍ଧାର କରିଥିଲେ। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ନ ଆଇଲା ବେଳେ ଦେଖିବା।
ଲିଖିତ ଆକାରରେ ଦିଆହବ।
ହଜାର ହଜାର କରିଦେବୁ।
ସେ ଲିଖିତ ଆକାରରେ ଦେବା ଆପଣ ତ କହୁଛନ୍ତି ଲିଖିତ ଆକାରରେ ଦେବା ପାଇଁ ଆମେ ଗାଁ ଲୋକ ସାଇନ୍ ମାରି ଦେବୁ ଆଜ୍ଞା।
ତାକୁ ଚାକିରି ମୁଁ ଦେଇଛି କି?
ଇଏ ଶୁଣନ୍ତୁ ଆଜ୍ଞା, ଗୋଟେ ରହିଥା, ଗୋଟେ ଶୁଣନ୍ତୁ ଆଜ୍ଞା, ଆମେ ତ ମୂର୍ଖ ଲୋକ, ତାଙ୍କର ଚାକିରିଟା କେମିତି ପୁରା ରେଡଗାର ପଡିବ ସେ ସିଷ୍ଟମଟା ଆମେ ଟିକେ ନହେଲେ କୁହନ୍ତୁ।
ଚାକିରି ରେଡଗାର ମୁଁ କରିପାରିବି?
ନାଇଁ, ଆମେ ତ ଚାହିଁଲେ ତମେ କରିପାରିବ ନା, ଆମେ ଚାହିଁଲେ ଗଭର୍ଣ୍ଣମେଣ୍ଟ ତ କରିପାରିବ ନା।
ବାସ୍।
ହଁ।
ଏଇଟା କହ।
ଆପଣ ତ ଗଭର୍ଣ୍ଣମେଣ୍ଟ।
ମତେ ମୋର ଶୁଣ।